ଲକ୍ଷ୍ମୀପୁରଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ଲାୟନ୍ସ କ୍ଲବ ଦ୍ୱାରା ଚଳିତ ବର୍ଷ କୁମାର ଦୁର୍ଗା ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସଦସ୍ୟମାନେ ବାଜା ମହୁରୀ ତାଳେ ତାଳେ ପ୍ରଥମେ କର୍ତ୍ତାମାନଙ୍କୁ ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ। ମଣ୍ଡପଠାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନେଇ ଲକ୍ଷ୍ମୀପୁର ଘଡ଼ାବନ୍ଧଠାରେ ପୁରୋହିତ ତାରିଣୀ ପ୍ରସାଦ ଶତପଥୀ ଓ ରମାକାନ୍ତ ଶତପଥୀ କର୍ତ୍ତାମାନଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଇ ସେଠାରୁ କଳସ ଜରିଆରେ ପାଣି ଧରି କଳସ ଶୋଭାଯାତ୍ରା କରାଯାଇଥିଲା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 5 ଦିନ ଧରି ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପୂଜା ମଣ୍ଡପରେ ହୋମ ଯଜ୍ଞ ସହ ଧୁମଧାମରେ ମା ବର୍ତ୍ତମାନ ପୂଜା ପାଉଛନ୍ତି। ଏଥିସହ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଜଲକ୍ଷ୍ମୀ ପୂଜା ଶୁକ୍ରବାର ରାତିରେ ବିସର୍ଜନ କରିବା କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି।